ବୌଦ୍ଧ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଜିଲ୍ଲା ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସଂସାଧନ ସଭ୍ୟଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନଗରପାଳ ବୌଦ୍ଧଗଡ଼ ଏନ୍ଏସି ମୃତ୍ୟୁଞ୍ଜୟ ମିଶ୍ର ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ଜ୍ଞାପନ ଏବଂ କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା କ୍ଷେତ୍ରରେ ବୌଦ୍ଧର ବିକାଶ, ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ବାର୍ତ୍ତା ଲୋକକଳା ମାଧ୍ୟମରେ ସମସ୍ତ ଗ୍ରାମରେ ପହଞ୍ଚାଇବା ପାଇଁ କଳାକାରମାନଙ୍କୁ ଆହ୍ୱାନ କରିଥିଲେ। ବୌଦ୍ଧର କଳା ଏକ ଉଚ୍ଚକୋଟୀର କଳା ବୋଲି ଭୂୟସୀ ପ୍ରଶଂସା କରିବା ସହିତ କଳାକାରମାନେ ବହୁତ ଆଗକୁ ଯାଇପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ ଅତିଥିଙ୍କୁ ସ୍ୱାଗତ, ଭିଡିଓ ପ୍ରଦର୍ଶନ ଏବଂ ପ୍ରଶିକ୍ଷଣ ଶିବିରକୁ ପରିଚାଳନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆରମ୍ଭରେ ସମସ୍ତ ଅତିଥିବୃନ୍ଦଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପୂର୍ବଦିନର କାର୍ଯ୍ୟକ୍ରମର ସମୀକ୍ଷା, ଶିବିରର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋଚନା କରିବା ସହିତ ଆସନ୍ତା ସେପ୍ଟେମ୍ବର 15ରୁ 30 ତାରିଖ ମଧ୍ୟରେ ପାଲା, ଦାସକାଠିଆ, ଘୋଡ଼ା ନାଚ, ଫୋକ୍ ସଙ୍ଗୀତ ଏବଂ ନୃତ୍ୟ ମାଧ୍ୟମରେ ପ୍ରତ୍ୟେକ ଗ୍ରାମରେ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ତଥା ସୂଚନା, ଶିକ୍ଷା, ଯୋଗାଯୋଗ ଉପକ୍ରମରେ ଆୟୋଜିତ ଜିଲ୍ଲାବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ କଳାକାରମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ସମସ୍ତ କଳାକାରମାନଙ୍କୁ ସୁଯୋଗ ଦିଆଯିବ ବୋଲି ମତବ୍ୟକ୍ତ କରିବା ସହିତ ଏହି କାର୍ଯ୍ୟକ୍ରମର ମାର୍ଗଦର୍ଶିକା ବିଷୟରେ ଆଲୋକପାତ କରିଥିଲେ। ସଂସାଧନ କର୍ମୀ ଭାବେ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଦିବ୍ୟଶଙ୍କର ରାଉତ ଲୋକକଳା ପରିବେଷଣର ନାଟକୀୟତା ଉପରେ ଗୁରୁତ୍ୱ, ପ୍ରମୁଖ ଆଠଗୋଟି ଯୋଜନାର ରୂପରେଖ, ସୂଚନା, ଶିକ୍ଷା ଓ ସଞ୍ଚାର ଅଭିଯାନକୁ ସଫଳ କରିବା ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଆଲୋଚନାର ସାରାଂଶ, ଚୂଡ଼ାନ୍ତକରଣୀ ଏବଂ ପ୍ରଶ୍ନୋତ୍ତର ରଖିଥିଲେ। ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ତଥା ସଂସାଧନ କର୍ମୀ ସ୍ୱାଧୀନ କୁମାର ପରିଡ଼ାଙ୍କ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ କବିତା ମାଧ୍ୟମରେ କଳାକାରମାନଙ୍କ ଦିଗ୍ଦର୍ଶନ କରିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ମୃତ୍ୟୁଞ୍ଜୟ ଭୁଜବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆମ ହସ୍ପିଟାଲ ଯୋଜନା ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର, ସାହିତ୍ୟିକ, ନାଟ୍ୟକାର, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗଦାନ କରି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମହାବୀର ଦାସକାଠିଆ ଦଳର ଗୁରୁ ସୌମିତ୍ରୀ ମାଟିଆ, କରୁଣାକର ବଗର୍ତ୍ତି ଦାସକାଠିଆ ପରିବେଷଣ କରିଥିବା ବେଳେ ବାଞ୍ଛାନିଧି ପ୍ରଧାନ ସାଥୀ ପାଲା ପରିବେଷଣ କରିଥିଲେ। କରୁଣାକର ଘଣ୍ଟୁଆଳ, ମନୋରଞ୍ଜନ ସାହୁ, ସତ୍ୟନାରାୟଣ ପାଣି ସଙ୍ଗୀତ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବୁଝାଇଥିଲେ। ବ୍ଲକ ସଂସାଧନ କର୍ମୀ ରମାକାନ୍ତ ପ୍ରଧାନ, ସାହିତ୍ୟିକ ତଥା ସଦସ୍ୟ ଜିଲ୍ଲା ସଂସ୍କୃତି ପରିଷଦ ନୀଳଲୋହିତ ମହାପାତ୍ର ନିଜ ବକ୍ତବ୍ୟ ମାଧ୍ୟମରେ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଗୁରୁ ସମୀର ଭୋଇ ଓ ସାଥୀ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ଜିଲ୍ଲାର ପ୍ରଶାସନ ପକ୍ଷରୁ ଜିଲ୍ଲା କଳା ସଂସ୍କୃତି ସଂଘର ଏବଂ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତିମାନଙ୍କୁ ଉପଢୌକନ, ମାନପତ୍ର, ପରିଚୟପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କରୁଣାକର ଘଣ୍ଟୁଆଳ, ନନ୍ଦକିଶୋର ନାୟକ, ରଞ୍ଜନ ପାତ୍ର, ରମାକାନ୍ତ ପ୍ରଧାନ, ସମୀର ଭୋଇ, ଋଷି ପ୍ରଧାନ, ମନୋରଞ୍ଜନ ସାହୁ, ସୌମିତ୍ରୀ ମାଟିଆ, କରୁଣାକର ବଗର୍ତ୍ତି, ନିର୍ଗୁଣ ମହାକୁଟ, ଲିଙ୍ଗରାଜ ମଲ୍ଲିକ, ରମେଶ ବାରିକ, ସଞ୍ଜୟ ପ୍ରଧାନ, ଚିତ୍ତରଞ୍ଜନ କର୍ଣ୍ଣ, ପ୍ରାଣବନ୍ଧୁ ବେହେରା, ନୀଳଲୋହିତ ମହାପାତ୍ର, ବସନ୍ତ କୁମାର ସାହୁ, ମୃତ୍ୟୁଞ୍ଜୟ ଭୁଜବଳ ସମସ୍ତ କଳାକାର, ପ୍ରଶିକ୍ଷକ, ଆୟୋଜକ, ପ୍ରଶିକ୍ଷାର୍ଥୀଙ୍କୁ ମୁଖ୍ୟ ଅତିଥି ସମ୍ବୋଧିତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ଏବଂ କାର୍ଯ୍ୟାଳୟର କର୍ମଚାରୀ ମଣ୍ଟୁ ପାଣ୍ଡେ, ଅକ୍ଷୟ ମହାକୁଟ, ଜିତେନ୍ଦ୍ର ମହାନ୍ତି, ବୀରକିଶୋର କର୍ମୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର କଣ୍ଟାମାଳ ବ୍ଲକରେ ଆସନ୍ତା 4 ଓ 5, ବୌଦ୍ଧ ବ୍ଲକରେ 6 ଓ 7 ଏବଂ ହରଭଙ୍ଗା ବ୍ଲକରେ 12 ଓ 13 ଧରି ଅନୁଷ୍ଠିତ ହେବ ବୋଲି ଡିଆଇପିଆର୍ଓ ସୂଚନା ଦେବା ସହିତ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।